ଆଗୋ ଆଏଲା ଫଗୁନ ଧରିତ ଲଗନ, କୁଇଲି ଗାଏଲା ଗୀତ। ବନେ ମହକିଲା ବନ ମଲିତ, ଏ ବନେ ମହକିଲା ବନ ମଲିଗା।
ଚାଲିଛେ ଝାରସୁଗୁଡ଼ା ଜିଲ୍ଲା ମହୋତ୍ସବ ଆର୍ ଭିନ୍ ଭିନ୍ ଜାଗାନ ଏ ଜାଗାନିକେ କଳାକାରମାନେ ଆସୁଛନ୍। ଆର୍ ଇହାଦେ ଆମେ ଏନ୍ତା କଳାକାରମାନଙ୍କୁ ଭେଟମା ଯେନ୍ମାନେ କି ଆମର ଅଞ୍ଚଳର କଳାକେ ବହୁତ ସୁନ୍ଦର ଭାବେ ଦେଖାଉଥିଲେ। ହଁ ଆଜ୍ଞା, ଆମେ କହୁଛୁ ସୁଦୂର ବଲାଙ୍ଗୀରନୁ ଆସିଥିବାର ନଟରାଜ କଳା ପରିଷଦର କଥା। ଆସୁନ୍ ତାଙ୍କ ସାଙ୍ଗେ କଥା ଲାଗ୍ମା ଆର୍ ପଛେକିନା ବୁଝମା ଆଜି ଦୁଲଦୁଲିରେ ତାଙ୍କର କାଣା କାର୍ଯ୍ୟକ୍ରମ ଦେଖାଲେ ଆର୍ କିନ୍ କିନ୍ ଜାଗାନେ ତାଙ୍କର ପ୍ରସ୍ତୁତି ଦେଖେଇ ସାରିଲେନ। ଆଜ୍ଞା ଜୁହାର, ସବୁନୁ ପହଲା ଆମର ଚ୍ୟାନେଲକେ ସ୍ୱାଗତ। ଆଜ୍ଞା, ଯଦି କହମା ବଲାଙ୍ଗୀର ନଟରାଜ କଳା ପରିଷଦ, ଆମେ ଦେଖଲୁ ଆଜି ମଞ୍ଚ ଉପରେ ଗୋଟେ ସୁନ୍ଦର ରସ ଗୋଟେ ଦେଖାଉଥିଲେ। ତ ଆଜି କାଣା ଦେଖାଲେ, କାଣା କହିବାର ଲାଗି ଚାହିଁବେ, କେନ୍ତା ଦେଖିଲେ ଏଇ ଦୁଲଦୁଲିକେ?
ଜୟ ମା ସମଲେଇ, ଜୟ ମା ପାଟନେଶ୍ୱରୀ, ମା ମାଏଟ୍, ସବୁ ବଡ଼ ବଡ଼ଖା ସାନ ସୁଜନ ସମକୁ ମୋର ଜୁହାର। ଆମେ ନଟରାଜ କଳା ପରିଷଦ ବଲାଙ୍ଗୀରରୁ ଆସିଛୁ ଆଉ ଆଜି ଦୁଲଦୁଲି ମହୋତ୍ସବର ଚତୁର୍ଥ ସନ୍ଧ୍ୟାରେ ଆମେମାନେ ପରଫର୍ମ କରୁଛୁ। ଆମେମାନେ ବହୁତ ଉତ୍ସାହ ଅନୁଭବ କରୁଛୁ। ଯେନ୍ ମାହୋଲ ଅଛେ ଆଜି ବି ବହୁତ ଗର୍ଜି କରି ଅଛେ। ଆଉ ଆଜି ଆମର ଯେନ୍ ପ୍ରଥମ ଆମର ଯେନ୍ ପରିବେଷଣଟା ଥିଲା, ସେଟା ପୁରୁଣା କାଲିଆ ଝାର ଜଙ୍ଗଲରେ ଯେତେବେଳେ ଲୋକମାନଙ୍କର ତାଙ୍କର ଉତ୍ସାହ ମହୋତ୍ସବ ଚାଲୁଥିଲା, ସେ ସମୟକେ ରାଧାକୃଷ୍ଣଙ୍କର ଗୋଟେ ଲୀଳା ନୃତ୍ୟ ପରିବେଷଣ କରୁଥିଲେ। ସେଟା ଆଜି ଆମେ ଦର୍ଶକମାନଙ୍କ ସାମ୍ନାରେ ଭେଟି ଦେଇଥିଲୁ। ଆଉ ଦର୍ଶକମାନଙ୍କୁ ବହୁତ ଭଲ ଲାଗ୍ବା, ବହୁତ ସୁରୁତ ଲାଗ୍ବା, ବହୁତ ମଜା ଲାଗ୍ବା, ବହୁତ ଆନନ୍ଦ ଲାଗ୍ବା ବୋଲି ଆମେ ଆଶା କରୁଛୁ। ଲତା ମୋ ଲବଙ୍ଗ କଢ଼ି, ତୋ ଠାନେ ମୋର୍ ମନ ଯାଇଛେ ଜଡ଼ି ଯେ, ଭୃଙ୍ଗଲତା ମୋ ଲବଙ୍ଗ କଢ଼ି। ଆରେ ରସଲତା ମୋ ଗଜ ମୁକୁତା କେ ମୋ ଗଜ ମୁକୁତା, ହାତେ ପିନ୍ଧି ଅଛୁ ସୁନାର ଚୁଡ଼ି ଯେ, ଭୃଙ୍ଗଲତା ମୋ ଲବଙ୍ଗ କଢ଼ି, ଲବଙ୍ଗ କଢ଼ି, ଲବଙ୍ଗ କଢ଼ି।
ଆଉ ଯଦି କହମା ରସର କଥା, ରାଧାକୃଷ୍ଣଙ୍କର ଯେନ୍ତା ଆପଣମାନେ ଦେଖାଲେ, ତ ଯଦି କହମା ଯେତେବେଳେ ଡାଲଖାଇ କଥା ପଡ଼୍ସି, ରସର କେଲି ପଡ଼୍ସି, ମାଇଲା ଜଡ଼ ପଡ଼୍ସି, ଆପଣ କେତେଟା ଏନ୍ତା କଳା ଯେନ୍ଟାକି ଜାଣିଛନ୍, ଯେନ୍ଟାକି ଦେଖାସନ୍?
ଦେଖୁନ୍ ସାର୍, ଡାଲଖାଇ ରସରକେଲି ଇଟା ଯେ ଆସି ଗୋଟେ ପଞ୍ଚରସି ହିସାବେ, ଆଉ ଗୋଟେ ଅଛେ, ଗୋଟେ ରସିଆ ଡ୍ୟାନ୍ସ ଅଛେ, ଗୋଟେ ଆପଣଙ୍କ ମାନେ ବଜନିଆ ଅଛେ, ଗୋଟେ ନଚନିଆ ଅଛେ, ଆଉ ବି ବହୁତ ଟାଇପ୍ର ଆମର ପଶ୍ଚିମ ଓଡ଼ିଶା ଲୋକକଳା ଲୋକ ପରମ୍ପରା ଅଛେ, ଯେନ୍ଟାକି ଆମେ ବଲାଙ୍ଗୀରରେ ମାନେ ଜନତାଙ୍କୁ ଆମେ ପରିବେଷଣ କରସୁଁ। ଆମର କଳା, ଆମର ସଂସ୍କୃତି, ଆମର ଯେନ୍ ଫୋକ୍ ଅଛେ, ଆମର ଯେନ୍ କଳା ସଂସ୍କୃତିକେ ଅଛେ, ସେ ଜିନିଷକେ ଲୋକମାନଙ୍କ ଆଗରେ କେନ୍ତା କରି ପରିବେଷଣ କରମୁ, ସେ ଜିନିଷ ଆଗକେ ବି ପ୍ରୟାସ ରହିବା, ଇହାଦେ ବି ପ୍ରୟାସ ଚାଲିଛେ।
ନିହାତି ଭାବେ ଆଜ୍ଞା, ଯଦି ନଟରାଜ କଳା ପରିଷଦ କେନ୍ ସମୟାନୁ ଏଇ ଗ୍ରୁପଟା ଆପଣମାନେ ଗଢ଼ିଛନ୍, ଆର୍ ଯଦି କହମା ଖାଲି ଓଡ଼ିଶାରେ ନିଜର ପ୍ରସ୍ତୁତି ଦେଖାଉଛନ୍ କି ବାହାରକେ ବି ଗଲେନ?
ଆଜ୍ଞା, 1996 ମସିହାରୁ ଆମ ନଟରାଜ କଳା ପରିଷଦ ବଲାଙ୍ଗୀର ମାନେ ପରିପୃଷ୍ଟ ଗଠନ କରାହେଇଥିଲା। ଆଉ ଆମେ ଗ୍ରାଉଣ୍ଡ ଲେଭେଲରୁ ନେଇକରି ଛୋଟ ଛୋଟ ଗାଁ ଗହଳିରୁ ନେଇକରି ଆମେ ମାନେ ରାଜ୍ୟ ସ୍ତରରେ, ମାନେ ଜିଲ୍ଲା ସ୍ତରରୁ ନେଇକରି ରାଜ୍ୟ ସ୍ତରରେ, ଇଭିନ୍ ଆମେ ନ୍ୟାସନାଲ୍ ତକ୍ ଏଇଥର ମାନେ ଆମର ମାନେ ଯେନ୍ ଅଛେ ଲୋକକଳା ଲୋକ ସଂସ୍କୃତିକେ ଆମେ ପରିବେଷଣ କରୁଛୁ। ଗତ ବର୍ଷ ଆମ ନଟରାଜ କଳା ପରିଷଦ ବଲାଙ୍ଗୀର ଫୋକ୍ ସଙ୍ଗରେ ଓଡ଼ିଶାକେ ରିପ୍ରେଜେଣ୍ଟ କରିଥିଲା। ବହୁତ ଖୁସି ଲାଗିଥିଲା, ବହୁତ ଗୌରବ ଲାଗିଥିଲା ସେତ୍କି ବେଲେ ଯେ ଆମରି ବଲାଙ୍ଗୀର, ଆମରି ପଶ୍ଚିମ ଓଡ଼ିଶା ମା ମ୍ୟାଟ୍ର କଳାକାରମାନେ ଯାଇକରି ନ୍ୟାସନାଲ୍ ଷ୍ଟେଜ୍ରେ ପରଫର୍ମ କରିଥିଲେ। ଆଉ ବି ବହୁତ ସାରା ମାନେ ରାଜ୍ୟମାନେ ଅଛେ, ବହୁତ ନୂଆଖାଇ ଭେଟଘାଟ ପ୍ରୋଗ୍ରାମ ମାନେ ଅଛେ, ସେ ଜାଗାମାନକେ ବି ଆମେ ଯାଉଛୁ, ପରଫର୍ମ କରୁଛୁ। ଆମରି କଳା ସାହିତ୍ୟକେ ଆଉ ଟିକେ ଆଗକେ ବଢ଼ାବାର ଲାଗି ପ୍ରଚେଷ୍ଟା ଚାଲିଛେ।
ଯେତେବେଲେ ଆମେ ଗାଁରେ ନିଜର କାର୍ଯ୍ୟକ୍ରମ ଦେଖାସୁଁ ତଥା ଯଦି ରାଜ୍ୟର ବାହାରେ ଦେଖାଲୁ, ସେ ଦୁଇନର ଫରକ କେନ୍ତା ଅଛି? କେନ୍ତା ଯଦି ଆମର ଅଞ୍ଚଳରେ ଦେଖାଲେ କେନ୍ତା ଲାଗ୍ସି ଆଉ ଅଞ୍ଚଳର ବାହାରେ ଦେଖାଲେ କାର୍ଯ୍ୟକ୍ରମଟା କେନ୍ତା ଲାଗ୍ସି?
ଆଜ୍ଞା, ଆମର ଯେନ୍ ଗାଁ ଗହଳିରେ ଯେତେବେଳେ ଆମେ ପରଫର୍ମ କରୁଛୁ, ଆମର ଲୋକ ବାକ ସାଙ୍ଗେ ସେ ଜିନିଷ ମାନେ ଜଡ଼ିତ ହେଇକି ରହେସି, ତ ଲୋକମାନେ ସେ ଜିନିଷକେ କାଣା ହେସି ନିଜର ଦିହା ନିଜର ରକତରେ ଭିତରେ ମିଶେଇ ଦେଲା ବାଗିର ଲାଗ୍ସି। କିନ୍ତୁ ଆମେ ଯେତେବେଳେ ଯାଇକରି ଜାତୀୟ ସ୍ତରରେ ଯେତେବେଳେ ପରଫର୍ମ କରୁଛୁ, ସେନୁ ଯେତେବେଳେ ଆମର ସବୁ ଜିନିଷ ଦେଖୁଛନ୍, ଆମର ଲୋକ କଳା ସଂସ୍କୃତି, ଆମର ବେଶଭୂଷା ଯେତେବେଳେ ଦେଖୁଛନ୍, ସେମାନେ ଆମର ସାଙ୍ଗେ ଆଉ ଟିକେ ଜଡ଼ିତ ହେବାର୍ ଲାଗି, ଆଉ ଟିକେ ଆଟ୍ରାକ୍ଟ ହେବାର୍ ଲାଗି, ଆଉ ଟିକେ ଆମର ସବୁ ବିଷୟରେ ଜାଣିକି ରିସର୍ଚ୍ଚ କରବାର୍ ଲାଗି ସେମାନେ ଆଏସନ୍, ଆମର ମାନଙ୍କର ସାଙ୍ଗେ କଥାବାର୍ତ୍ତା ହେସନ୍। ଆମର ଇ ସବୁ ଜିନିଷ କେନୁ ଆସିଛେ, କେନୁ ତାର ମୂଲ ହେଇଛେ, ଆଗକେ କେତେ ଦୂର ତକ ଯିବା, ସେ ସବୁ ଜିନିଷ ଉପରେ ସେମାନେ ଆମକୁ ଯେତେବେଳେ ପଚରାସନ୍, ଆମେ ଯେତେବେଳେ ସେମାନଙ୍କୁ ମାନଙ୍କୁ କହେସୁଁ, ଆମର ଯେନ୍ ଭିତରେ ଭାବ ଯେନ୍ ଆଦାନ ପ୍ରଦାନ ରହେସି, ସେଟା ବହୁତ ସୁନ୍ଦର ଭାବେ ରହେସି। ଆଉ ଆଗାମୀ ଦିନକେ ଇଟା ରହି ଚାଲିଥିବା।
ନିହାତି ଯେହେତୁ ଆଜି ଆମେ ଆପଣଙ୍କୁ ପାଇଛୁ, ନିହାତି ଆପଣଙ୍କର ମୁହଁନୁ ପଦେ ଗୀତ ଶୁଣବାର୍ ଲାଗି ଚାହିଁମୁ।
ଆଜ୍ଞା।
ଗୋଲ୍ଡ ଗୋଟେ ବିଶ୍ୱାସ, ପବିତ୍ରତା ଆଉ ଜୀବନ ସାରାର ବନ୍ଧନ।
ଜୁଏଲାରିଜ୍ ଯେ ପ୍ରତ୍ୟେକ ଉତ୍ସବକେ ଉଜାଗର ରଖ୍ସି। Shri Soni Jewellers, Belpahar, sparkle with elegance.
ଆଗୋ ଆଏଲା ଫଗୁନ ଧରିତ ଲଗନ, କୁଇଲି ଗାଏଲା ଗୀତ, ବନେ ମହକିଲା ବନର ମଲିତ, ଏ ବନେ ମହକିଲା ବନ ମଲ୍ଲିକା, ଏ ଆମ୍ ଡାଲେ ଶୁଆ ବସେ ମିତ, ଆମ୍ ଡାଲେ ଶୁଆ ବସେ ମିତ, କିଆ ଫୁଲ ଭାବ ଜଗନ, କିଆ ଫୁଲ ଭାବ ଜଗନ। କେବେ ହେବା ତ ଯୁଗ ମିଲନ, କେବେ ହେବା ତ ଯୁଗ ମିଲନ, କିଆ ଫୁଲ ଭାବ ଜଗନ, କିଆ ଫୁଲ ଭାବ ଜଗନ।
ଯଦି କହମା ଆଜ୍ଞା, ଶେଷ କେ ଆମର ଯେନ୍ ଯୁବପିଢ଼ି ରହିଛନ୍, ଯେନ୍ମାନେ ଏଇ ଆର୍ଟ ଲାଇନ୍ରେ ଆସବାର୍ ଲାଗି ଯାଉଛନ୍, ଏଇ କଳାକେ ନିଜର ବୃତ୍ତି ଭାବିଛନ୍, ସେମାନଙ୍କୁ କାଣା ବାର୍ତ୍ତା ଦେବେ, କାଣା ଆପଣଙ୍କର ଥରନୁ ମେସେଜ ଯିବା?
ବହୁତ ବଢ଼ିଆ କଥାଟେ କହିଲେ ଆଜ୍ଞା। ଯୁବ ସମାଜ ଯେନ୍ ମାନେ କି ବାଲ୍ୟାବସ୍ଥାରୁ ପ୍ରୌଢ଼ାବସ୍ଥାକେ ଯେନ୍ ମାନେ ଆସବାର୍ ଲାଗି ଟ୍ରାଏ କରୁଥିସନ୍, ଆଉ ସେ ସମାଜ ଭିତରେ ଜଷ୍ଟ ସେମାନେ ଭିତରେ ଆସୁଥିସନ୍, ସେମାନଙ୍କର ଲାଗି ସମାଜରେ କିଛି ଗୋଟେ ନୂଆ କରବାର ତାଙ୍କର ଭିତରେ ଜିଜ୍ଞାସା ରହେସି। ସେସବୁ ଜିଜ୍ଞାସା ସେ ତାଙ୍କର ମନ ଭିତରେ ଯେନ୍ ଦୃଢ଼ ମନୋବଳ ଅଛେ, ସେଟା ଆମେ ଜାଗ୍ରତ କରବାର ଲାଗି ପ୍ରଚେଷ୍ଟା ଚାଲିଛେ। ଆମର ଇ ଲୋକକଳା ସଂସ୍କୃତି ଆଗାମୀ ଦିନରେ ବହୁତ ସାରା ଯୁବକ, ବହୁତ ସାରା ଯୁବତୀମାନଙ୍କୁ ଆମର ସାଙ୍ଗେ ମିଶାମୁ, ଆଗକେ ବଢ଼ାମୁ। ଇ ମା ମାଟିର ଯେତେ ଆମର ଗୌରବ ଆଗକେ ରଖିପାରମୁ, ଆମେ ନିଜକେ ଧନ୍ୟ ମନେ କରମୁ। ଜୟ ମା ସମଲେଇ।
ଶେଷ କେ ଯଦି କହମା, ଆମର ଯେନ୍ ଭିଉର୍ସ ରହିଛନ୍, ଯେନ୍ ଦର୍ଶକ ରହିଛନ୍, ସେମାନଙ୍କୁ କାଣା କହବା ଲାଗି ଚାହିଁବେ?
ଦର୍ଶକମାନଙ୍କୁ ଆଜ୍ଞା ମୁଁ ଏଇଟା କହିମି, ଆସୁନ୍ ଆମର ସାଙ୍ଗେ ଜଡ଼ିତ ରହୁନ୍, ବହୁତ ସାରା ମାତ୍ରାରେ ଆମର ମାନେ ଆମକୁ ମାନଙ୍କୁ ଦେଖୁନ୍। ଆମର ମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛେ, ସେସବୁ ମାନକେ ଆମକୁ ରିସର୍ଚ୍ଚ କରିକି ଜାଣିପାରିବେ। ଆଉ ଏଇଟା କହିମି ସାର୍ ଯେ ଦର୍ଶକମାନେ ଯେତେ ଦିନ ତକ ଆମର ସାଙ୍ଗେ ନେଇ ରହିବେ, ଆମର ଇ କଳାକାରମାନଙ୍କର ଏତେ ସବୁ ଯାହା ଆମେ କରୁଛୁ, ଏତେ ସବୁ ମେହନତ କରୁଛୁ, ଏ ସବୁ ଜିନିଷର ମାନେ ମୂଲ୍ୟ ପୁରାପୁରି ଜିରୋ ଏ। ତ ଆଗାମୀ ଦିନରେ ଆମର ଆମକୁ ମାନଙ୍କୁ ଆଉ ବହୁତ ବେଶୀ ପ୍ରୋତ୍ସାହନ ଦଉନ୍, ଯେନ୍ଥିର୍ ଲାଗି କି ଆମେ ଏସବୁ ଜିନିଷ ଯେନ୍ ଦେଖାଉଛୁ, ଆଗକେ ଆଉ ଟିକେ ଖୁସିରେ, ଆଉ ଟିକେ ଉତ୍ସାହରେ, ଆଉ ଟିକେ ଆନନ୍ଦରେ ଆମେ ମାନେ ଆପଣମାନଙ୍କ ଆଗରେ ପରିବେଷଣ କରବାକେ ଯିମୁ।
ନିହାତି ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆମକୁ ଏତ୍କି ସମୟ ଦେଇଥିବାର ଲାଗି। ଆମର ସାଙ୍ଗେ ଜୁଡ଼ିଥିଲେ ସୁଦୂର ବଲାଙ୍ଗୀରନୁ ଆସିଥିବାର ନଟରାଜ କଳା ପରିଷଦର କଳାକାରମାନେ, ଯେନ୍ମାନେ କି ଆମର ଅଞ୍ଚଳର ଲୋକନାଚ, ଲୋକଗୀତ ଆର୍ ଲୋକ ସଂସ୍କୃତିକେ ଯଦି କହମା, ଖାଲି ଆମର ଅଞ୍ଚଳରେ ନାଇଁ, ଆମର ଅଞ୍ଚଳର ସଂସ୍କୃତିକେ ବାହାର ଷ୍ଟେଟ୍ରେ ବି ଦେଖେଇ ସାରିଲେନ। ତ ଆମର ଭିଡ଼ିଓ ଇନେ ରହିଲା। ଭିଡ଼ିଓ କେନ୍ତା ଲାଗଲା ସିଓର ଜଣାବେ। ଝାରସୁଗୁଡ଼ାନୁ ନିରଞ୍ଜନଙ୍କର ସାଙ୍ଗେ ମୁଇଁ ମନୋଜ, ଜୁହାର। ଦିନ ହଉ କି ରାତ, ଦେଖୁଥାଉନ୍।
ଦିନ ଭରର ଥକାନ ପରେ ସବକେ ଗୁଟେ ଜିନିଷର ହିଁ ତଲାସ ଥିସି, ଆଉ ସେଟା ହଉଛେ ମନର ଶାନ୍ତି। ଆଉ ହେ ସମୟାଥି ଗୁଟେ କପ୍ ଚା ମିଲିଗଲେ ମନଟା ପୁରା ଥିର ହେଇଯାଏସି। ଅଦା କଷି କରି, ଇଲାଇଚି ଝିଟି କରି ଯେନ୍ ସ୍ୱାଦ ଆଏସି, ଆହା! ଆଉ ସବୁଥିରୁ ସ୍ପେଶାଲ କଥା, ବରଗଡ଼ ଭଟଲି ଛକର ସୁଶ୍ରୀ ଅମୃତା ତୁଲ୍ୟରେ ଆପଣମାନକେ ବହୁତ ସାରା ଭେରାଇଟିର ଚା ମିଲିଯିବା ଏନେ, ଯେନ୍ତା କେଶର ଇଲାଇଚି, ଚକୋଲେଟ୍ ଟି, ସ୍ପେଶାଲ ଅମୃତା ତୁଲ୍ୟ ଟି। ଥରେ ଜରୁର ଭିଜିଟ୍ କର ଆଉ ନିଜର ଥକା ଭରା ଜୀବନରେ ଆନନ୍ଦ ଭରିଦିଅ। ହଁ ଆଜ୍ଞା, ଆଉ ଇ ସପ୍ଟା ଖୋଲା ରହିସି ସକାଳର 6ରୁ ସନ୍ଧ୍ୟା 9 ବଜେ ତକ୍।